ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କୁକୁର କେଉଁ ଖାଦ୍ୟ ଖାଇବା ଦ୍ୱାରା ମରିଯାଏ? Option A biscuit, option B କ୍ଷୀର, ଅପସନ୍ ସି ମହୁ, ଅପସନ୍ ଡି ଦହି। ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମହୁ। କୁକୁର ମହୁ ଖାଇବା ଦ୍ୱାରା ମରିଯାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଗଛ ସମସ୍ତ ଗଛ ଅପେକ୍ଷା ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ପିପଳ ଗଛ, ଅପସନ୍ ଡି ପଣସ ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପିପଳ ଗଛ। ପିପଳ ଗଛ ସମସ୍ତ ଗଛ ଅପେକ୍ଷା ଅଧିକ ଅମ୍ଳଜାନ ଦେଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ବିଶ୍ୱର ଦ୍ୱିତୀୟ ତାଜମହଲ କେଉଁଠାରେ ଅବସ୍ଥିତ? Option A Bhutan, option B Afghanistan, option C Bangladesh, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ। ବିଶ୍ୱର ଦ୍ୱିତୀୟ ତାଜମହଲ ବାଂଲାଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଜ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳେ? Option A Germany, option B Sri Lanka, option C ଚୀନ, ଅପସନ୍ ଡି ଭାରତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୀନ। ସବୁଜ ରଙ୍ଗର ଗୋଲାପ ଚୀନ ଦେଶରେ ଦେଖିବାକୁ ମିଳେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ବାନ୍ତି ବନ୍ଦ ହୋଇଥାଏ? ଅପସନ୍ ଏ କରମଙ୍ଗା, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଲେମ୍ବୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ବାନ୍ତି ବନ୍ଦ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ପ୍ରଚୁର ପରିମାଣରେ ଜଳ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଲିଚୁ, ଅପସନ୍ ଡି ତରଭୁଜ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ତରଭୁଜରେ ପ୍ରଚୁର ପରିମାଣରେ ଜଳ ଥାଏ।
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ ହୋଇଥାଏ? Option A kidney, option B cancer, option C ମିଳିମିଳା, ଅପସନ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ କିଡନୀ। ଗାଜର ଖାଇବା ଦ୍ୱାରା କିଡନୀ ରୋଗ ଠିକ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ କମ୍ପ୍ୟୁଟରର ଜନକ କିଏ? Option A Isaac Newton, option B John Dalton, option C Vijay Pandurang Bhatkar, option D Galileo. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ବିଜୟ ପାଣ୍ଡୁରଙ୍ଗ ଭଟକର। ବିଜୟ ପାଣ୍ଡୁରଙ୍ଗ ଭଟକର ଭାରତୀୟ କମ୍ପ୍ୟୁଟରର ଜନକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେରିକାର ରାଷ୍ଟ୍ରୀୟ ଫୁଲର ନାମ କଣ? ଅପସନ ଏ ଚମ୍ପା, ଅପସନ ବି ଗୋଲାପ, ଅପସନ ସି ଗେଣ୍ଡୁ, ଅପସନ ଡି ସୂର୍ଯ୍ୟମୁଖୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଗୋଲାପ ଫୁଲ। ଗୋଲାପ ଫୁଲ ହେଉଛି ଆମେରିକାର ରାଷ୍ଟ୍ରୀୟ ଫୁଲ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପକ୍ଷୀ ଦର୍ପଣ ଦେଖିଲେ ଲଢେଇ କରିବାକୁ ଚେଷ୍ଟା କରେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ଦର୍ପଣ ଦେଖିଲେ ଲଢେଇ କରିବାକୁ ଚେଷ୍ଟା କରେ? ଅପସନ ଏ ପାରା, ଅପସନ ବି କାଉ, ଅପସନ ସି ଘରଚଟିଆ, ଅପସନ ଡି ଶୁଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଘରଚଟିଆ। ଘରଚଟିଆ ଦର୍ପଣ ଦେଖିଲେ ଲଢେଇ କରିବାକୁ ଚେଷ୍ଟା କରେ। ଆପଣଙ୍କ ମତରେ ସଠିକ ଉତ୍ତର କଣ ହେବ? ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।